ହ୍ୟାଲୋ, ହାଇ, ନମସ୍କାର। ମୁଁ ସେଲିନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସେଲସାକୁ। ତ 2 ଦିନ ହେଲା ଦେହ ପୁରା ଖରାପ ହେଇଯାଇଥିଲା, ତ ଭିଡ଼ିଓ ବଗେରା ପକାଇ ପାରୁନଥିଲି। ତ ଅଭି ସହ ଗୋଟେ ଛୋଟ ପ୍ରାଙ୍କ କରିଥିଲୁ ଆମେ। ତ ତାକୁ ଆଗରୁ ଆମେ କହିଦେଇଥିଲୁ କି ଯେ ପିଙ୍କୁଲିର ଗୋଡ଼ ଭାଙ୍ଗି ଯାଇଛି, ତୁ ଜଲ୍ଦି ଆସ, ଆମେ ଯିବୁ। ତ ସେ ଆସିବ। ଆସିଲା ପରେ ମୁଁ ଡାଇରେକ୍ଟ ଯାଇଥିବି ଭାରି ପିଙ୍କୁଲି ଘରକୁ, ସେ ପିଙ୍କୁଲି ଘରକୁ ହିଁ ଆସିବ। ତ ଦେଖିବା ସେଠି ତାର ରିଆକ୍ସନ୍ କ'ଣ ରହୁଛି। ଚାଲନ୍ତୁ ଯିବା ତାଙ୍କ ଘରକୁ, ଫଟୋସୁଟ୍ ବି ଗୋଟେ ଅଛି, ଏକାଥରେ କରିବା ଆଉ ଚାଲନ୍ତୁ।
ହଁ।
ହ୍ୟାଲୋ।
ସେ କୋଉଠି ଅଛି?
ଆରେ, ତାକୁ ଫୋନ୍ କଲି ଯେ ଆଣ୍ଟି ଫୋନ୍ ଉଠାଉନାହାନ୍ତି। ଆଣ୍ଟି ଫୋନ୍ ଉଠାଉନାହାନ୍ତି କି ସେଇ ଫୋନ୍ ଉଠା। ମୁଁ ଆକ୍ଚୁଆଲି ତାକୁ ଫୋନ୍ କରିଥିଲି, ସେ କ'ଣ କି ଫଟୋ ଉଠାଇବ ବୋଲି କହିଥିଲା। ମୁଁ ତ ତାକୁ ଆଜି ଫୋନ୍ କଲି, ତାପରେ ସେ ଆଣ୍ଟି ଏମିତି ଫୋନ୍ ଉଠେଇକି କାନ୍ଦା ବୋବା ଭଳିଆ ମୋତେ ଶୁଭିଲା ଟିକେ। ମୁଁ କହିଲି କ'ଣ ହେଇଛି ଆଣ୍ଟି? ନା ଏମିତି ଏମିତି ପିଙ୍କୁ କହିଲା, ଆଣ୍ଟି କହିଲେ ଖାଲି ଆକ୍ସିଡେଣ୍ଟ ହେଇଯାଇଛି ପିଙ୍କୁଲର, ଝିଅ ମୁଁ ପରେ ଫୋନ୍ କରୁଛି, ସେତିକି କହିଲେ।
କୋଉଠି ମାନେ
କ'ଣ?
ସିରିୟସ ନା ଟିକେ ନା?
ମେଡ଼ିକାଲ ଯାଇଛି ମାନେ ଅବଭିୟସଲି ସିଭିୟର ହେଇଥିବ, ଆଉ କ'ଣ।
ମେଡିକାଲ ଆସିଲାଣି?
ନାଇଁ,
କଣ କହିଲୁ?
ମେଡ଼ିକାଲରେ ହିଁ ଅଛି ବୋଧେ। ମୋ ଆଣ୍ଟି କିଛି ଫୋନ୍ ଫାନ୍ ଉଠେଇଲେ ନା କି ମେଡ଼ିକାଲ ଯାଉଥିଲେ, ଗାଡ଼ି ଆବାଜ ଶୁଭୁଥିଲା।
ମେଡିକାଲ ଅଛି?
କେଉଁ ମେଡ଼ିକାଲରେ ମୁଁ ଜାଣିନି।
ଗଭର୍ଣ୍ଣମେଣ୍ଟରେ ଥିବ।
କି ଜାଣି।
ଦେଖିକି ଯାଏ ପଚାରିନା ତାକୁ।
ତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବୁ ଅବିକା?
ହୁଁ।
ଏବେ ତୁ ମେଡ଼ିକାଲ ଯାଇକି କ'ଣ କରିବୁ ଅବିକା? ଥୋଡ଼ି ନା ତାକୁ ପାଇବୁ ତୁ।
ଏବେ ପିଙ୍କୁଲଟା ଫୋନ କଲେ ସେ ଉଠେଇବନି? ଆରାମସେ ଉଠେଇବ। ଦେଖିବା, ଟ୍ରାଏ କରିବା।
ପିଙ୍କୁଲିକୁ ପାଇବୁନି ହେଲା।
ହଉ ତାହେଲେ ଯିବା 4ଟା ବେଳକୁ ତାହେଲେ ଆଉ।
କ'ଣ?
4ଟା ବେଳକୁ ଯିବା।
ଦେଖେ, ମୁଁ 2ଟା 3ଟା ବେଳେ ଯଦି ଫୋନ୍ କରେ, ଯଦି ଫୋନ୍ ଉଠେଇଲା ତ ଯିବା, ନହେଲେ ସେ ନଥିବ ଘରେ, କ'ଣ କୋଉଠି ଥିବ, ଆମେ କେମିତି ଯାଇ କ'ଣ କରିବା?
ସେଇଟା ବି ଠିକ କଥା ଯେ। ଆବେ ମୋ ଚାର୍ଜର କାଇଁ? ଆଁ? ମୋ ଚାର୍ଜର କାଇଁ ସବୁ? ରଖିଛ।
ତୁ ଏମିତି ଟେନସନ୍ ହନି, ତୁ ରହ।
ଆବେ ନାଇଁ, ମୋ ଚାର୍ଜର ମୁଁ ଟେନସନ ନା ଆଉ। ମୋବାଇଲରେ ଚାର୍ଜ କିଛି ବି ନାହିଁ ନା।
ହଉ, ମୁଁ ଫୋନ୍ କରିବି। ଆଁ।
ହୁଁ।
ତ ତାକୁ ପୁରା ବୋକା ବନେଇ ଦେଇଛୁ ଫାଇନାଲି ଆମମାନେ। ସେ ଆସିବ ବୋଲି କହୁଛି, ଆସିବ କ'ଣ ଆସିବ କି ନାହିଁ ଠିକ୍ ନାହିଁ। ଦେଖିବା କ'ଣ କ'ଣ ହେଉଛି ଆଉ। ହଁ ବେ, ସେଲିନା କହୁଛି। ଅବିକା ତାକୁ ଫୋନ୍ କରିଥିଲି ହେଲା, କହିଲି କି ଯେ ମେଡ଼ିକାଲ ଯାଇଛି, ଆଣ୍ଟିଙ୍କୁ ଫୋନ୍ କରିଥିଲି, ଆଣ୍ଟି ଏମିତି କାନ୍ଦା ବୋବା କରୁଛନ୍ତି। ପଚାରିଲା ସିଭିୟର ଅଛି କି କେସ୍।
ତାପରେ?
ତ ତାପରେ କହିଲା ମୁଁ ଯାଉଛି ମେଡ଼ିକାଲ, ନହେଲେ ତୋର ମୋର ଚାଲ ଯିବା, ଆଉ ଖାଇବିନି ହେତିକି। ମୁଁ କହିଲି ତୁ ଟେନସନ୍ ହନି।
ପୁଅକୁ ଡାକିଲୁ।
ତ ସେଠୁ କହିଲା ଆଉ ଦେଖେ 4ଟା ବେଳେ ଯିବା ନହେଲେ ଆଉ। ରାଗିକି ତା ମା ଉପରେ ଚିଲଉଛି।
ହଉ।
ତୁ ଫୋନ୍ କଲେ ତୁ ଫୋନ୍ ଉଠେଇବୁନି ହେଲା।
ସେ କଲାଣି ବି।
ତୁ ଫୋନ୍ ଉଠାନି, ବିଜି ଦେଖାଉଥିବ ବେ।
ହୁଁ।
ର ଗୋଟେ କାମ କର, ମୋତେ କାଟିକି ତାକୁ ଫୋନ୍ କରିବୁ, କହିବୁ ମୁଁ ଟିକେ ପରେ ଫୋନ୍ କରୁଛି, ମୁଁ ବାହାରେ ଅଛି। ଏମିତି କହିବୁ କି ଯେ ମୁଁ ପରେ ଫୋନ୍ କରୁଛି, ମୁଁ ବାହାରେ ଅଛି, ଟିକେ ମାନେ ଭିତରୁ ଟିକେ ପେନ୍ କାଢ଼ିକି କହିବୁ।
ହୁଁ।
ଜାଣିଦେବ ନହେଲେ। ହଉ। ଆଜି ପୁଣି ଥରେ ସଜବାଜ ହେଇକି ରେଡ଼ି। ତ ଆକ୍ଚୁଆଲି ଆଜି ଯାଉଛୁ ମ୍ୟାମ୍ଙ୍କ ସହ ଟିକେ ଫଟୋ ଉଠେଇ। କ'ଣ ମ୍ୟାମ୍ ବି କହିଥିଲେ, ବହୁତ ଦିନ ହେଲା ପ୍ଲାନିଂ ଥିଲା, ଏଇ ରବିବାର ବି ପ୍ଲାନିଂ ଥିଲା, କିନ୍ତୁ ବର୍ଷା ହେଉଥିଲା ବୋଲି ପ୍ଲାନିଂ ବନ୍ଦ ହେଲା। ତ ମୁଁ ବି ରେଡ଼ି ହେଇକି ଅଛି ଅବିକା, ମାନେ ମୁଁ ହାଫ୍ ଆନ୍ ଆୱାର ଲେଟ୍ ହେଇସାରିଲିଣି। ତ ବ୍ୟାଗ୍ ବି ରେଡ଼ି, କ୍ୟାମେରା ବି ରେଡ଼ି, ଆସିବେ ଫଟୋ ଉଠେଇବା ପାଇଁ। ଯିବା, ଚାଲ ଦେଖିବା ମ୍ୟାମ୍ଙ୍କ ସହ କ'ଣ କ'ଣ ଏନ୍ଜୟ ହେଉଛି। ମୁଁ ସାନ ଟଙ୍କା ଆମର ସାନିଟାଇଜର ଦେବା ପାଇଁ ଆସିଛି। ହଁ, ହେତିକି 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 ହେତିକି, ଟାଟା। ଓମିକ୍ରନ୍ ଆସିଲାଣି, ସମସ୍ତେ ସାନିଟାଇଜର ମାରନ୍ତୁ, ଘରେ ରୁହନ୍ତୁ। ଚାଲ ଯିବା। ହେଇଗଲା ଆପଣଙ୍କ ସହ ଗୋଟେ ପ୍ରାଙ୍କ। ଏବେ ହେଇଯାଇଛି ଆଙ୍କ ସହ ଟିକେ ପ୍ରାଙ୍କ। ଇଏ ହେଉଛନ୍ତି ଆମ ମ୍ୟାମ୍, ସବୁବେଳେ ଷ୍ଟୋରି ପକାଇ ଦେଖୁଥିବେ। ମାନେ ତା ମୁହଁ ପୁରା ଶୁଖି ଯାଇଥିଲା, ମୁଁ ତାକୁ ପ୍ରାଙ୍କ କରି କହିଦେଲି ଯେ ମୁଁ ଯାଉନି, ମୁଁ ତଳେ ହିଁ ଥିଲି। ରାଗିକିନି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ଆସିକି ଅଭି ପହଞ୍ଚି ଯାଇଛି, ତା ସହିତ ଯେଉଁ ପ୍ରାଙ୍କଟା ହେଉଥିଲା ଦେଖିବା ଚାଲନ୍ତୁ କ'ଣ ଯିବା। ଅଭି ଆସିଯାଇଛି, ଚାଲନ୍ତୁ ଚାଲନ୍ତୁ, ଚାଲ ଚାଲ। ପିଙ୍କୁଲି ହେପଟେ ବସିଛି, ଯା ଦେଖିବୁ ଯା।
ବାହାରି ଗଲା ପାଟି। ଚୁତିଆ ରେ ସବୁ ଗୋଟେ କଣ ଧରିକି ଆଇଲି ରେ।
ଦେଖ, ତା ପାଇଁ ବ୍ରେଡ୍ ଧରିକି ଆଇଛି।
ରଖ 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 ରଖ।
ନମସ୍କାର, ମୁଁ ସେଲିନା, ଆପଣଙ୍କ ସହ ହେଇଯାଇଛି ଗୋଟେ ପ୍ରାଙ୍କ।
ଚିଲ୍ଲାନି ଚିଲ୍ଲାନି ଚିଲ୍ଲାନି, ଅଛନ୍ତି ଫ୍ୟାମିଲି।
ହଉ ଚିଲନ, କୁଲ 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 କୁଲ।
ମାମା ଉଠିକି ପଳେଇ ଆସିଲା, ଭାଷା କହୁଛି ଅଭଦ୍ର।
ଆସିକି ଜାଗା ଉପରେ ପହଞ୍ଚି ଯାଇଛି, ସେପଟେ ଫଟୋ ସୁଟ୍ ଚାଲିଛି। ଚାଲନ୍ତୁ ଦେଖିବା ମ୍ୟାମଙ୍କର କେମିତି ଫଟୋ ସୁଟ୍ ଚାଲିଛି, ଚାଲନ୍ତୁ।
ଚାର ଜାଣିଲୁ ରେ।
ତୁମ କ୍ୟାମେରାମ୍ୟାନ୍ ଭଳିଆ ରୁହ, କ'ଣ ଚେୟାର ଖୋଜୁଛ?
ବଜେଇବି ଠୋଇନା।
ଫଟୋ ସୁଟ୍ ଏପଟେ ଚାଲିଛି, ଆମ କ୍ୟାମେରାମ୍ୟାନ୍, ଆମ ପିଙ୍କୁଲି ମ୍ୟାଡ଼ାମଙ୍କର ଫଟୋ ସୁଟ୍ ଚାଲିଛି।
ଓରା ଚାଡ଼ି ତଡ଼ି ଗଞ୍ଜିଆ କାହାର ଦେଖାଯାଉଛି।
କଟ୍ କଟ୍, ଏଗୁଡ଼ାକ ଆଣିବାନି, କଟ୍ କଟ୍। ନା, ତମେ ସୁନ୍ଦର ଦେଖାଯାଉଛ, ବ୍ୟସ୍ତ ହୁଅନି, ତମେ ସୁନ୍ଦର ଦେଖାଯାଉଛ।
ନା।
ଏଇଟାରେ ଡ୍ରେସ୍ ଆଡ଼େ ଖାଇବ କାଢିନେଲୁ।
ବ୍ୟାକଗ୍ରାଉଣ୍ଡ ରେଡ଼ି କରୁଛନ୍ତି ମ୍ୟାଡ଼ାମ ଆମର।
ତୁ ଏଇଟା ବନ୍ଦ କଲୁ, ଯାତ୍ରା କରୁଛି ଗୋଟେ।
నువ్వు అమ్మి అమ్మి అంటాంటే నీ పెళ్ళాన్నైపోయినట్టుందిరా. స్వామి స్వామి అంటాంటే నా పెనిమిటి లెక్క చట్టంగుందిరా స్వామి.
ଅବିକା ମ୍ୟାମଙ୍କର କ୍ଲାସ୍ ଅଛି, ମ୍ୟାମ୍ ତ ଚାଲିଲେ, ଆମେ ପୁରା ଅବତାରକୁ ଆସିଯାଇଛୁ। ଏ ମ୍ୟାମଙ୍କର ଫଟୋ ସୁଟ୍ ଚାଲିଛି।
ହଁ, ଜଣା ପଡୁଛି।
ଭାଇ ଆମର ପୁରା ଥକି ଗଲେଣି ଫଟୋ ଉଠେଇ ଉଠେଇକା। ଦେବି ଦେବି, ଖାଇବା ପାଇଁ ଦେବି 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 ଦେବି।
ଯା ବେ।
ଦେଖିବା, ମୋର ଏବେ ଯାଏଁ ଫଟୋ ଗୋଟେ ବି ଉଠେଇ ନାହାନ୍ତି, ରିଲ୍ସ ଗୋଟେ କରିଦେଇଛି ମ୍ୟାମଙ୍କ ସହ। ଯିବା।
ତୁ ଉଠେଇନୁ ଫଟୋ, ତୁ ଉଠେଇନୁ ଫଟୋ।
Cut cut. Finally ଏବେ ଫଟୋ ସୁଟ୍ ଆମ ତିନି ଜଣଙ୍କର ସରିଯାଇଛି। ମୋର ସରିନି, ତାର ସରିନି, ତାର ଚାଲିଛି ଫଟୋ ସୁଟ୍ ଅବିକା।
ନା, ସରିନି ସରିନି। ନେ
ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ତ ମ୍ୟାଡ଼ାମ୍ ସାର୍ଙ୍କ ମୋର ଫଟୋ ସୁଟ୍ ସରିନି, ଏମାନେ ମୋ ଫଟୋ ଉଠେଇ ଦେଉନାହାନ୍ତି।
ନେ,
ମୋ ID ଦୁଇଟା ମେନସନ୍ କରିବି କି ମୋ ଷ୍ଟୋରି ଦେଖିବେ, ଏମାନେ ମୋ ଫଟୋ ଉଠେଇ ଦେଲେନି, ମୁଁ ବହୁତ ଦୁଃଖିତ ଅଛି।
ଉଠା।
ହଉ ଚାଲ, ମାନେ ମୋତେ ପଚାରି ବି ନାହାନ୍ତି ତ ଉଠେଇବି ନାହିଁ, ମୁଁ ଆଣିଲି, ମୁଁ ଦେଖ।
ତୁ କିଏ? ତୁ କିଏ? Who are you?
ହଉ ଉଠା ଉଠା ଉଠା, ମୁଁ ରାଗିଛି, ଉଠା। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ତ ଏବେ ଭିଡ଼ିଓ ଉଠେ, ଫଟୋ ଉଠିବା ସରିଲା, ତ ଆଉ ଗୋଟେ ପ୍ଲେସ୍କୁ ଯାଉଛି। ଅଭି ତ ମନା କଲା, କହିଲା ଆମର କାମ ଅଛି, ଯିବିନି। ମୁଁ ଅଭି ରାଗିଛି ତୋ ଉପରେ, ଅଭି ମୁଁ ରାଗିଛି ତୋ ଉପରେ। ମୁଁ କ'ଣ ତା ଉପରେ ରାଗିବି, ସେ ଓଲଟା ମୋ ଉପରେ ରାଗିଛି। ତ ଚାଲନ୍ତୁ ଯିବା ଆଉ ଗୋଟେ ଜାଗା, ଫଟୋ ଉଠେଇକି ଆସିବା। ଆଉ
ମ୍ୟାଡ଼ାମଙ୍କର ଏବେ ଫ୍ୟାନ୍ ମାନେ ଦେଖାହେଲେ, ରିଲ୍ସ ଚାଲିଛି ତାଙ୍କର ଏବେ। ମ୍ୟାଡ଼ାମ ଚଲେଇଛନ୍ତି ରିଲ୍ସ, ଦେଖନ୍ତୁ। ହେଇଗଲା ତାଙ୍କ ରିଲ୍ସ।
ହେଇଗଲା। ଆମର ପୋଜ୍ ଦଉଛନ୍ତି, ରାଜୁ ଭଳିଆ ଦେଖାଯାଉଛନ୍ତି। କଣ ସାର୍ ଟିକେ ଇଆଡ଼େ ଅନାନ୍ତୁ। ଯୋଉ ଅବିକା ଘରକୁ ଯିବା, ବହୁତ ଟାଇମ୍ ହେଇଗଲାଣି। ବାବାଙ୍କ ପାଇଁ ନା ନାଇଁ, ଅଙ୍କଲଙ୍କ ପାଇଁ, ଜଣଙ୍କ ପାଇଁ ସାର୍ଟ କିଣିବାର ଅଛି, ତାଙ୍କ ପାଇଁ ସାର୍ଟ କିଣିବା, ତାପରେ ଯିବା। ଆଉ ଚାଲନ୍ତୁ। ତ ଏବେ ଆସିକି ଘରେ ପହଞ୍ଚିଗଲି, ଫଟୋ ଉଠା ପୁରା ଖତମ, ସବୁ କାମ ଖତମ ହେଇଗଲା। ସବୁଦିନ ଭଳିଆ ଏଇଥର ବି ଆସିକି ଘରେ ଗାଳି ଶୁଣିଲି, କାହିଁକି ନା ଲେଟ୍ ହେଇଯାଇଥିଲା। ତ ମୋ ମାମା ଏକ୍ସେସ୍ ଥଣ୍ଡା ହେଉଛି ବୋଲି ବାବାଙ୍କୁ ବି ପୁରା ଜୋରସେ ତାଙ୍କ ଦେହ ଖରାପ ହେଇଯାଇଛି। ତ ମାମା ଘରେ ବସିକି କରୁଛନ୍ତି, ଜଳିଯିବ ସବୁ ଗୁଡ଼ାକ। ଅବିକା ବାବାଙ୍କୁ ସେକା ହବ ଏଥିରେ। ବହୁତ ଶୀତ ଦିନ ସବୁଠୁ ମସ୍ତ ଜିନିଷ ହେଉଛି ଏଇଟା ନା ମାମା? ବାବାଙ୍କୁ ପୁରା ଏକ୍ସେସ୍ ଥଣ୍ଡା ହେଇଯାଇଛି ପୁରା, ତାଙ୍କୁ ସେକା ହବ ପୁରା କିରୋସିନ ମାରିକି। ଆଉ
ଗରମ ହେଇକି ଆସିଛନ୍ତି ଖାଲି ଆଉ ଟିକେ।